ଲାଗିଥିବ ଗ୍ରହଣ, ଦର୍ଶନ ଦେବେ ଜଗନ୍ନାଥ। ସବୁ ମନ୍ଦିରର ଦୁଆର ହେବ ବନ୍ଦ, ଖୋଲା ରହିବ କାଳିଆର ସିଂହଦ୍ୱାର। ସେପ୍ଟେମ୍ବର 7 ତାରିଖ ରବିବାର ଭାଗବତ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ରାତି 9ଟା 57ରୁ ଗ୍ରହଣ ସ୍ପର୍ଶ କରିବାକୁ ଥିବାବେଳେ ରାତି ପ୍ରାୟ 1:27ରେ ସର୍ବମୋକ୍ଷ ହେବ। ଅପରାହ୍ନ 12ଟା 57ରୁ ହେବାକୁ ଯାଉଛି ହାଣ୍ଡିଛାଡ଼, ଆଉ ଦେବନୀତି ମଧ୍ୟ ବନ୍ଦ ରହିବ। ହେଲେ ଅନ୍ୟ ମନ୍ଦିରଠାରୁ ସବୁବେଳେ ଶ୍ରୀମନ୍ଦିରର ରୀତିନୀତି ଟିକିଏ ଭିନ୍ନ ହୋଇଥାଏ। ତେଣୁ ଗ୍ରହଣ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ହେବାକୁ ଯାଉଛି ସ୍ୱତନ୍ତ୍ର ରୀତିନୀତି।
ମହାପ୍ରଭୁଙ୍କର ଗ୍ରହଣ ଲାଗିଲା ମାତ୍ରକେ ମହାସ୍ନାନ ହେବେ। ମହାସ୍ନାନ ହେଇକରି ମହାପ୍ରଭୁଙ୍କର ଗୋଟେ ଖଇକରା ଭୋଗ ହେବ। ତାପରେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହେବ ଏବଂ ହାଣ୍ଡି ଛାଡ଼ଠୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଛୁଆଁରେ ବସିବେ। କାହିଁକିନା ମହାପ୍ରଭୁ ପୁରା ଛୁଆଁରେ ବସିବେ ଯେତେବେଳେ ଗ୍ରହଣ ଲାଗିଲା ପର୍ଯ୍ୟନ୍ତ ମନ୍ଦିରରେ କୌଣସି ଦେବନୀତି କାର୍ଯ୍ୟ ହେବ ନାହିଁ। ଏବଂ ଯେତେବେଳେ ଗ୍ରହଣ ଲାଗିବ, ଗ୍ରହଣ ଯେତେବେଳେ ଗ୍ରାସ ହେବ, ଯେତେବେଳେ ଗ୍ରାସ ହେଲା ପରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଦେବନୀତିଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏବଂ ମଣିଷମାନଙ୍କର ଯେମିତି ଗ୍ରହଣ ଛାଡ଼ି ସାରିଲା ପରେ ସେମାନେ ଗାଧୁଆ ପାଧୁଆ ଆନଲାପ ସବୁ କରିବେ, ସ୍ନାନ ଫ୍ନାନ କରିବେ। ତେଣୁକରି ମନ୍ଦିରର ସିଷ୍ଟମଟା ସମ୍ପୂର୍ଣ୍ଣ ଅଲଗା। ଗ୍ରହଣ ଲାଗିଲା ମାତ୍ରକେ ମହାପ୍ରଭୁଙ୍କର ମହାସ୍ନାନ ହେଇକରି ମହାପ୍ରଭୁଙ୍କ ଖଇକରା ଭୋଗ ହେଇକରି ଦେବନୀତି ଆରମ୍ଭ ହେବ।
ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ସେଇଥିପାଇଁ ତ ଗ୍ରହଣ ଲାଗିଥିବା ସତ୍ତ୍ୱେ ଖୋଲା ରହିବ କାଳିଆର ସିଂହଦ୍ୱାର, ଦର୍ଶନ ଦେବେ ମହାବାହୁ। ହାଣ୍ଡିଛାଡ଼ ହେବା ମାତ୍ରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଗ୍ରହଣ ସ୍ପର୍ଶ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହେବ, ଆଉ ଲାଗି କରାଯିବ ଗ୍ରହଣ ଖଇକୋରା ଭୋଗ। ସାଧାରଣ ଭକ୍ତ ଚାହିଁଲେ ସ୍ନାନ କରି ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିପାରିବେ।
ହାଣ୍ଡି ଛାଡ଼ ହେଇଯାଉଛି 12ଟା 57 କେତେ ମିନିଟରେ ହାଣ୍ଡି ଛାଡ଼ ହଉଛି, ମହାପ୍ରଭୁ ତଡ଼ପ ଲାଗି ହେଇକିରି ବସିବେ। ସେ ସମୟରେ କଣ ଗ୍ରହଣ ଲୋକ ଦର୍ଶନ କରୁନାହାନ୍ତି? ରାତି ତମାମ ଜଗନ୍ନାଥ ମନ୍ଦିର, ଇଏ ମନ୍ଦିର, ସିଏ ମନ୍ଦିର ଘର ଏବଂ ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା ତାହା ହଉଛି, ତା ତ ଗର୍ଭଗୃହ ଭିତରୁ କେହି ଯାଉନାହାନ୍ତି। ତେଣୁ ତା ଭିତରେ ସେ ସମୟରେ କେହି ଦର୍ଶନ, ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଆଉ ଦର୍ଶନ ନ କରି କଣ ଫେରିଯିବେ କି? ତେଣୁ ସେମାନେ ଦର୍ଶନ କରିବେ। ଏବଂ ଗ୍ରହଣ ଯେଉଁମାନେ ନିତ୍ୟ ଦର୍ଶନାର୍ଥୀ ଅଛନ୍ତି, ଯେଉଁମାନେ ଜାଣିବା ଶୁଣିବା ଲୋକ, ସେମାନେ ଗ୍ରହଣ ସମୟରେ ସେ ହାଣ୍ଡି ଛାଡ଼ ସମୟରେ ଯାଆନ୍ତି ନାହିଁ, ସେମାନେ ଗ୍ରହଣ ଲାଗିଲେ ଯାଆନ୍ତି।
ଚନ୍ଦ୍ରଗ୍ରହଣ ଦିନ ଭାଗବତ ପୂର୍ଣ୍ଣିମା ଓ ଚନ୍ଦ୍ର ପୂଜା ମଧ୍ୟ ରହିଛି। ତେଣୁ ବିଧି ଅନୁଯାୟୀ ହାଣ୍ଡିଛାଡ଼ ପରେ ମଧ୍ୟ ବ୍ରତଧାରୀମାନେ ପୁଷ୍ପାଞ୍ଜଳି ଦେଇ ଶୁଖିଲା ଭୋଗ ଲାଗି କରିପାରିବେ। ହେଲେ କୌଣସି ପାକଦ୍ରବ୍ୟ ପ୍ରସ୍ତୁତ କରିବେ ନାହିଁ।
ଚନ୍ଦ୍ର ପୂଜା ଆପଣ ଗ୍ରହଣ ହାଣ୍ଡି ଛାଡ଼ ହେଲେ ମଧ୍ୟ ଆପଣ ଚନ୍ଦ୍ର ଉଦୟ ସମୟରେ ଶଙ୍ଖୁଡ଼ି ଦ୍ରବ୍ୟ ଭୋଗ ପାକ ଦ୍ରବ୍ୟ ପ୍ରସ୍ତୁତ ନ କରି କେବଳ ଶୁଖିଲା ଦ୍ରବ୍ୟରେ ମହାପ୍ରଭୁଙ୍କୁ ଚନ୍ଦ୍ରଙ୍କୁ, ଯେଉଁମାନେ ଚନ୍ଦ୍ରବ୍ରତ କରୁଛନ୍ତି, ଚନ୍ଦ୍ର ଉପବାସ କରୁଛନ୍ତି, ଚନ୍ଦ୍ର ଆର୍ଘ୍ୟ ପ୍ରଦାନ କରୁଛନ୍ତି, ହାଣ୍ଡି ଛାଡ଼ ହେଲେ ମଧ୍ୟ ସେମାନେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ସମୟରେ ଅର୍ଘ୍ୟ ପ୍ରଦାନ କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ ଏବଂ ଶୁଖିଲା ଭୋଗ ହିଁ ନୈବେଦ୍ୟ ପ୍ରଦାନ ସମର୍ପଣ କରିବେ। ଏହା ହେଉଛି ତାର ବିଧାନ।
କିନ୍ତୁ ଶ୍ରୀମନ୍ଦିରରେ ସେ ଅନନ୍ୟ ନୀତିକାନ୍ତି, ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ମହାସ୍ନାନ ନୀତି ସମ୍ପନ୍ନ କରାଯାଇଥାଏ, ଗ୍ରହଣ ଖଇକରା ଭୋଗ ନୀତି କରାଯାଇଥାଏ ଏବଂ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହୋଇ ରହିଥାନ୍ତି ଏବଂ ଜପ ତପ ଧ୍ୟାନ ଆଦି ସମ୍ପନ୍ନ କରାଯାଇଥାଏ। ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଆମେ ସ୍ନାନ କରି ମହାପ୍ରଭୁ ମଧ୍ୟ ଦର୍ଶନ କରିପାରିବେ ଏବଂ ଜପ ତପ କରିପାରିବେ। ଏବଂ ଗ୍ରହଣ ସର୍ବମୋକ୍ଷ ପରେ ମଧ୍ୟ ଆଉ ଏକ ବାର ସ୍ନାନ କରି ଆପଣ ମଧ୍ୟ ପୁନର୍ବାର ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ତାଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ସମସ୍ତ ନୀତିକାନ୍ତି ବିଧି ବିଧାନ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସକାଳ ଧୂପ ଏବଂ କୋଠ ଭୋଗରେ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ପାଇବାର ସୁଯୋଗ ରହିଛି ଗ୍ରହଣ ଚନ୍ଦ୍ରଗ୍ରହଣ ତିଥିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,